ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ କୌଣସି ରୋଷେଇ ଭିଡ଼ିଓ କି କିଛି ରିଲ୍ସ କିଛି ବି ନେଇକି ଆପଣମାନଙ୍କ ପାଖକୁ ଆସିନି। ତ ଆଜି ମୁଁ ମୋ ମନର କଥା ଆପଣମାନଙ୍କ ପାଖକୁ ସେୟାର କରିବାକୁ ଆସିଛି। ଯାହା ବି ମୋତେ ଯେଉଁଟା ଫିଲ୍ ହେଉଛି, ପର୍ସନାଲି ମୋତେ ଯେଉଁଟା ଫିଲ୍ ହେଉଛି, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେ ଭିଡ଼ିଓ ସେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି, ଯଦି ମୁଁ କିଛି ଭୁଲ କହିଥାଏ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦେବେନି। ଯେହେତୁ ମୁଁ ଜଣେ ନାଗରିକ, ମୁଁ ମୋର ଓପିନିଅନ୍ଟା ସୋସିଆଲ ମିଡ଼ିଆରେ ରଖିବାକୁ ଚାହିଁଲି। ତ ଆପଣମାନଙ୍କୁ ଯଦି କିଛି ଖରାପ ଲାଗେ, ସେଥିରେ ଆପଣ କମେଣ୍ଟ କରିକି ଜଣାଇ ପାରିବେ, କିନ୍ତୁ ଆପଣ ପ୍ଲିଜ୍ ଖରାପ କମେଣ୍ଟ ଦେବେନି। କାରଣ ମୁଁ ଆଗରୁ କହିଦେଉଛି, ମୋର ବି ଗୋଟେ ଛୋଟ ବେବି ଅଛି। ମୁଁ ବି କାହାର ଝିଅ, କାହାର ବୋହୂ, କାହାର ସ୍ତ୍ରୀ, କାହାର ଭଉଣୀ। ତ ସାଙ୍ଗମାନେ, କେହି ବି ଖରାପ କମେଣ୍ଟ ଦେବେନି। ତ ମୁଁ ଯେଉଁ ଟପିକ୍ ଉପରେ ଏବେ କହିବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଶା ସାରା ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି, ୟୁଟ୍ୟୁବ୍ ଖୋଲିଲେ ଚାଲିଛି ସେ ନ୍ୟୁଜ୍, ଫେସବୁକ୍ ଖୋଲିଲେ ସେ ନ୍ୟୁଜ୍, ଇନଷ୍ଟାଗ୍ରାମ ଖୋଲିଲେ ସେ ନ୍ୟୁଜ୍, ସବୁଥିରେ କି ସେଇ ନ୍ୟୁଜ୍। ତ ମୁଁ ଭାବିଲି, ଆଉ 2-4 ଦିନ ହେଲା କେବଳ ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ଘଟଣା, ସେଇ ଘଟଣା ଦେଖି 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 ରାତିରେ ମୋତେ ଠିକ୍ସେ ନିଦ ହିଁ ହେଉନି। ଆଉ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ମୋ ମନଟାକୁ ହାଲକା ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ସେୟାର କରିବାକୁ। ଆପଣମାନେ ବି ଜାଣିସାରିବେନି ମୁଁ କେଉଁ ବିଷୟରେ କହିବାକୁ ଯାଉଛି। ତ ସାଙ୍ଗମାନେ, ଯେମିତିକି ହ୍ୟୁମାନ୍ ଭାଇଙ୍କର ଏବେ ରିସେଣ୍ଟ ତାଙ୍କର ଦେହ ଖରାପ ହେଇକି ଡେଥ୍ ହେଇଗଲା। ତ ଏଠି ସମସ୍ତେ ସବୁ ନ୍ୟୁଜ୍ ଚ୍ୟାନେଲ୍ କିଏ ମାଆଙ୍କୁ ଦୋଷ ଦେଉଛି, କିଏ ସ୍ତ୍ରୀଙ୍କୁ ଦୋଷ ଦେଉଛି, କିଏ ତାଙ୍କ ମ୍ୟାନେଜରକୁ ଦୋଷ ଦେଉଛି, କିଏ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ତାକୁ ଦୋଷ ଦେଉଛି। ତ ସାଙ୍ଗମାନେ, ମୁଁ ଏଇଠି ଫାଷ୍ଟ କହିବି, ଦୋଷ ତ କାହାର ସେଇଟା ଭଗବାନ ହିଁ ଜାଣନ୍ତି, ତାକୁ ତ ଆମେ କେହି ବି ଜାଣିନାହାନ୍ତି। କିନ୍ତୁ ଯେତିକି ମୁଁ ନ୍ୟୁଜ୍ ଚ୍ୟାନେଲରେ ଦେଖିଲି, ତାଙ୍କ ମାଆଙ୍କ ଭିଡ଼ିଓ ଦେଖିଲି, ତାଙ୍କ ସ୍ତ୍ରୀଙ୍କ ଭିଡ଼ିଓ ଦେଖିଲି, ତାଙ୍କର କଲିଗ୍ସ ମାନଙ୍କର, ତାଙ୍କର ଯାହା ବି ତାଙ୍କର ଫ୍ରେଣ୍ଡସ୍ ମାନଙ୍କର ଭିଡ଼ିଓ ଦେଖିଲି, ଏମିତି ସମସ୍ତଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୁଁ ମୋର ଓପିନିଅନ୍ଟା ଦେଉଛି। ତ ପ୍ରଥମେ ତ ଯିଏ ଯେତିକି ଦିନକୁ ଆସିଥାଏ ପୃଥିବୀ ପୃଷ୍ଠକୁ, ସେ ସେତିକି ଦିନ ହିଁ ରହେ। ତାଠାରୁ ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ଆମେ ଚାହିଁଲେ କାହାକୁ ବି ଅଟକେଇ ପାରିବାନି। କିନ୍ତୁ ତାର ସେ ଯିବା ପରେ କିଛି ନା କିଛି ରିଜିନ୍ ଥାଏ। ଆଉ ଯେମିତିକି ହ୍ୟୁମାନ୍ ଭାଇଙ୍କ କ୍ଷେତ୍ରରେ ମୁଁ ଦେଖିଲି ଆଉ ଯାହା ମୁଁ ନ୍ୟୁଜ୍ରୁ ଶୁଣିଲି, ତ ମୁଁ ଏଠି କହିବି, ପ୍ରଥମେ ଭୁଲ ତାଙ୍କର ଯାହା ବି ଦେହ ଖରାପ ହେଇଛି, ଯେଉଁଥିପାଇଁ ବି ତାଙ୍କର ଆଜି ଡେଥ୍ ହେଇଛି, ପ୍ରଥମ ଭୁଲ ହେଉଛି ତାଙ୍କ ମାଆଙ୍କର। କାହିଁକି ମୁଁ ଏକଥା କହୁଛି ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ବହୁତ ଜଣ ମୋ ଉପରେ ରାଗି ସାରିବେନି, କେମିତି ଗୋଟେ ପୁଅର ଡେଥ୍ ପଛରେ ମାଆର କେମିତି ଭୁଲ ହେଇଥାଏ। ମୁଁ ଆପଣମାନଙ୍କୁ କହୁଛି ସାଙ୍ଗମାନେ, ମୋତେ କାହିଁକି ଏକଥା ଫିଲ୍ ହେଲା। ହଁ, କାଲି ଗୋଟେ ବାଇଟ୍ ଦେଖିଲି ତାଙ୍କର, ତାଙ୍କ ମାଆ କହିଲେ, ତୁ ମୋ ପାଖରେ ଶୋଉଥିଲୁ, ମୋ ପାଖରେ ଖାଉଥିଲୁ, ବସୁଥିଲୁ, ତୋତେ ସବୁବେଳେ ପଚାରିଲେ ତୁ କହିବୁ ମୁଁ ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମା ଆଉ ପୁଅ, ଗୋଟେ ପୁଅର ଯଦି ଟିକେ ମୁଣ୍ଡ ବି ବିନ୍ଧେ ନା, ତାହେଲେ ମାଆକୁ ଜଣାପଡ଼ିଯିବ ଯେ ମୋ ପୁଅର କିଛି ନା କିଛି ହେଇଛି। ମୁଁ ଯେତିକି ବି ତାଙ୍କର ପୂର୍ବ ଭିଡ଼ିଓ ଦେଖିଲି, ତାଙ୍କର ଗୋଡ଼ ଫୁଲିଛି, ପେଟ ଫୁଲିଛି। ତ ଗୋଟେ ମା ଏସବୁ ଦେଖି କେମିତି ସହୁଥିଲା 4 ବର୍ଷ ହେଲାଣି? କେମିତି ତା ଆଖିକୁ ଦେଖା ହେଲାନି ଯେ ମୋ ପୁଅ ଏତେ ମଲ୍ଟି ଅର୍ଗାନ୍ ଫେଲୁଅର୍? ମାନେ ସାଙ୍ଗେ ସାଙ୍ଗେ ତ ହେଇନଥିବ ନା, କିଛି ଦିନ ପରେ ହିଁ ହେଇଥିବ। କିଛି ଦିନ ଫାଷ୍ଟ ଛୋଟ ଛୋଟ କଷ୍ଟ ହେଇଥିବ, ତାପରେ ବଡ଼ ଆକାରରେ ହେଇକି ତାଙ୍କ ଡେଥ୍ ହେଲା। ତ ଏସବୁ କେମିତି ଗୋଟେ ମା ନେଗ୍ଲେକ୍ଟ କରିପାରୁଥିଲା? ଛାଡ଼ିଦିଅ ନା, ସ୍ତ୍ରୀ ଯଦି ଖରାପ, ସ୍ତ୍ରୀକୁ ବି ଛାଡ଼, ତୁମ ପାଖରେ ଯେହେତୁ ସେ ରହୁଥିଲେ, ତ ତୁମର ଫାଷ୍ଟ ଦାୟିତ୍ୱ ଥିଲା ନେଇକି ତାଙ୍କୁ ଭଲ ଡକ୍ଟର ଦେଖେଇବା। ଆଉ ମୁଁ ଯେତିକି ତାଙ୍କ ମାଆଙ୍କ କଥାରୁ ଜାଣିଲି, ତାଙ୍କ ମା ୱେଲ୍ ଏଜୁକେଟେଡ଼, ଜଣେ ଟିଚର୍। ତ ଜଣେ ଟିଚର୍ ହିସାବରେ ଯଦି ତୁମେ ଏବେ ଦୋଷ ଦେଉଛ, ତାଙ୍କ ମ୍ୟାନେଜରର ଦୋଷ, ତା ସେ ଆଉ କେଉଁ ଝିଅ ସାଥିରେ ଥିଲେ ତାର ଦୋଷ, ତ ସେସବୁକୁ କାହିଁ ତୁମେ ସେତେବେଳେ ଦେଖୁଥିଲ? ସେତେବେଳେ ତ ତୁମେ ପ୍ରତିବାଦ କରିପାରିଥାନ୍ତ ନା। ସେତେବେଳେ ତ ତୁମେ ତାଙ୍କ ସାଙ୍ଗରେ ଯାଇକି, ତୁମେ ନିଜେ ଚାକିରି ଛାଡ଼ିକି, ଏତେ ଯଦି ତୁମ ପୁଅ ପାଇଁ ଚିନ୍ତା ଥିଲା, ତୁମେ ନିଜେ ଚାକିରି ଛାଡ଼ିକି ନିଜ ପୁଅର ମ୍ୟାନେଜର ତୁମେ ନିଜେ ହେଇପାରିଥାନ୍ତ। ତୁମ ପୁଅ କଥା ବୁଝିଥାନ୍ତ, ତାର ଫିନାନ୍ସିଆଲି, ତାର ମେଣ୍ଟାଲି ସବୁ କିଛି ତୁମେ ନିଜେ ବୁଝିପାରିଥାନ୍ତ। ତୁମେ ଯଦି ନିଜେ ବୁଝିଥାନ୍ତ, ସେ ଆଉ ଏତେ ଡିପ୍ରେସନକୁ ଯାଇନଥାନ୍ତେ, ତାଙ୍କ ପାଖେ ପାଖେ ଯଦି ସବୁବେଳେ ଥାନ୍ତ। ତ ସେଠି ଏବେ କ'ଣ ନା ବୋହୂର ଦୋଷ, ଆଉ କେଉଁ ଝିଅର ଦୋଷ, କେଉଁ ମ୍ୟାନେଜର ଦୋଷ ଦେଇକି ଲାଭ କ'ଣ? ଆଉ ଗୋଟିଏ କଥା, ପ୍ରତିଟି ପିଲା ଖରାପ ହେବା କ୍ଷେତ୍ରର ବାପା ମାଆଙ୍କର ହିଁ ଭୁଲ ଥାଏ। କାହିଁକି ମୁଁ ଏକଥା ସାଙ୍ଗମାନେ କହୁଛି? କାହିଁକି ନା ଗୋଟେ ପିଲା ଯେତେବେଳେ ଛୋଟରୁ ବଡ଼ ହୁଏ, ଯଦି ପିଲାକୁ ଆମେ ଠିକ୍ ସଂସ୍କାର ନ ଦେବା, ପିଲା ଏସବୁ ଡିସିସନ୍ ନେବନି। ଥରେ ମଦ ପିଇବା ଆଗରୁ ସେ 100 ଥର ଚିନ୍ତା କରିବ। ପିଲା ତ ସମସ୍ତେ ଜନ୍ମ କରୁଛନ୍ତି, ମଣିଷ ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ପିଲା ଜନ୍ମ କରୁଛନ୍ତି। କିନ୍ତୁ ଯିଏ ପିଲାକୁ ଠିକ୍ ସଂସ୍କାର ଦିଏ, ସେ ହେଉଛି ପ୍ରକୃତ ବାପା ମା'। ଆପଣ ଯଦି, ମାଉସୀ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆପଣଙ୍କ ପୁଅକୁ ଠିକ୍ ସଂସ୍କାର ଦେଇଥାନ୍ତେ ନା, ସିଏ ଯେତେ ଡିପ୍ରେସନରେ ଗଲେ ବି ସେ ନିଜେ ଆଗେ ଭଗବାନଙ୍କ ନାଁ ନେଇକି ସେଥିରୁ କେମିତି ମୁକୁଳିବାର ବାଟ ଖୋଜିଥାନ୍ତେ, ନା କି ସେ ମଦକୁ ଆପଣେଇଥାନ୍ତେ। ତ ସବୁ ବାପା ମାଆମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଆପଣମାନଙ୍କ ପିଲାକୁ ଆଧ୍ୟାତ୍ମିକ ଆଡ଼କୁ ମୁହାଁନ୍ତୁ। ଦେଖନ୍ତୁ ନା, ଆମ ରାଷ୍ଟ୍ରପତି ସେ ତାଙ୍କ କାହାଣୀ କହିଛନ୍ତି, ତାଙ୍କର ସ୍ୱାମୀ ଚାଲିଗଲେ, ଦୁଇ ପୁଅ ଚାଲିଗଲେ, ତଥାପି ସେ ଭଗବାନଙ୍କ ନାଁ ନେଇକି ଆଜି ସେ ଦେଶର ରାଷ୍ଟ୍ରପତି। ସେ ବି ଚାହିଁଥିଲେ ଡିପ୍ରେସନକୁ ଯାଇପାରିଥାନ୍ତେ। ତ ସେଥିପାଇଁ ଆଉ ରହିଲା କି ତାଙ୍କ ବୋହୂକୁ ଯେଉଁମାନେ ଦୋଷ ଦେଉଛନ୍ତି, ମୁଁ ମାନୁଛି ତାଙ୍କ ସ୍ତ୍ରୀଙ୍କର ଦୋଷ ଅଛି, କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଲାଷ୍ଟ ଟାଇମ୍ ତାଙ୍କ ସ୍ତ୍ରୀ ଯାଇକି ଏଫଆଇଆର୍ ଦେଇଥିଲେ, ସେତେବେଳେ ତାଙ୍କ ମା ତାଙ୍କ ବୋହୂଙ୍କ ନାଁରେ, ମାନେ ହ୍ୟୁମାନ ଭାଇଙ୍କ ମା ତାଙ୍କ ବୋହୂଙ୍କ ନାଁରେ ବହୁତ କିଛି କହିଥିଲେ। ଏଇଟା ହେଉଛି ପ୍ରକୃତ ଭୁଲ ଆଜ୍ଞା। ରିସେଣ୍ଟ ଦେଖନ୍ତୁ, ଯେଉଁ ବାବୁସାନ ଆଉ ତୃପ୍ତିଙ୍କ ମଧ୍ୟରେ ଯେଉଁ କେସ୍ ହେଇଥିଲା, କିନ୍ତୁ ଅପରାଜିତା ମ୍ୟାଡ଼ାମ୍ କ'ଣ କଲେ? ସେ ତାଙ୍କ ବୋହୂର ସାଥ ଦେଲେ। ସେ ଜାଣିଥିଲେ ତାଙ୍କ ପୁଅ ଭୁଲ କରୁଛି, କିନ୍ତୁ ସେ ତାଙ୍କ ବୋହୂର ସାଥ ଦେଲେ ବୋଲି ସେ ଆଜି ତାଙ୍କ ପୁଅ ବୋହୂ ସମସ୍ତେ ସାଙ୍ଗରେ ଅଛନ୍ତି। ସେ ଯଦି ସେତେବେଳେ ତାଙ୍କ ବୋହୂର ସାଥ ନ ଦେଇକି ତାଙ୍କ ପୁଅର ସାଥ ଦେଇଥାନ୍ତେ, ତାଙ୍କ ପୁଅକୁ ପ୍ରଶ୍ରୟ ଦେଇଥାନ୍ତେ, ହଁ ତୁ ସେମିତି ପ୍ରକୃତି ସାଙ୍ଗରେ ବୋଲ ବୋଲି, ଆଜି ସେ ବାବୁସାନର ପରିବାରଟା ପୁରା ନଷ୍ଟ ହେଇଯାଇଥାନ୍ତା। ଠିକ୍ ସେମିତି ଯଦି ତୁମେ 2 ବର୍ଷ 3 ବର୍ଷ ତଳେ ଯେତେବେଳେ ତୁମ ବୋହୂ ଯାଇକି କେସ୍ ଦେଇଥିଲା, ସେତେବେଳେ ତୁମେ ଯଦି ତୁମ ବୋହୂର ସାଥ ଦେଇଥାନ୍ତ, ପୁଅକୁ ଯଦି ବୁଝେଇଥାନ୍ତ, କାରଣ ଏବେ ତୁମେ କହୁଛ କ'ଣ ନା ଅର୍ପିତା ସାଙ୍ଗରେ ତାର ସମ୍ପର୍କ ଅଛି, ତୁମେ ତ ସେତେବେଳେ ତୁମ ପୁଅକୁ ବୁଝେଇ ପାରିଥାନ୍ତ ନା, ତୁ ତ ଅଲରେଡ଼ି ମ୍ୟାରେଡ଼, ତୋର ଗୋଟେ ଝିଅ ଅଛି, ତୁ କାହିଁକି ଏବେ ଅଲଗା ଝିଅଙ୍କ ପଛରେ ପଡ଼ୁଛୁ? ତ ସେତେବେଳେ ତୁମକୁ ତୁମର ହିଁ ସ୍ୱାର୍ଥ ଦେଖାଗଲା, କାହିଁକି ନା ମୁଁ ଯଦି ବୋହୂର ସପୋର୍ଟ ନେବି, ପୁଅ ବୋହୂ ଏକ ହେଇଯିବେ ଆଉ ମୋତେ ଅଲଗା କରିଦେବେ। ଯିଏ ପ୍ରକୃତ ମା ଆଜ୍ଞା, ଯିଏ ପ୍ରକୃତ ମା, ଯିଏ ନିସ୍ୱାର୍ଥପର, ଯିଏ ଭଲ ପାଏ ନା, ସେ ସବୁ ଦେଖେନି ମୋ ପୁଅ ମୋତେ ରିଟର୍ଣ୍ଣରେ କ'ଣ ଦେବେ। ସେ ତା ପୁଅ ବୋହୂଙ୍କ ଖୁସି ଦେଖେ। ମୋ ପୁଅ ତା ସ୍ତ୍ରୀକୁ ଏତେ ଭଲ ପାଉଛି, ତା ଝିଅକୁ ଏତେ ଭଲ ପାଉଛି। ତମେ ତ ଏକଦମ ଠିକ୍ ଅଛ, ତୁମର ମୁଁ ଯାହା ବି ଦେଖୁଛି ତୁମର ହେଲ୍ଥ ବି କଣ୍ଡିସନ୍ ଠିକ୍ ଅଛି, ତୁମେ ମାନେ ସେମିତି ବେଶୀ ଏଜ୍ ବି ହେଇନି, ଅଲରେଡ଼ି ଜବ୍ କରୁଛ। ତୁମେ ସେତେବେଳେ ତୁମ ପୁଅକୁ କହିଥାନ୍ତ, ମୁଁ ଏକା ରହିଯିବି, ତୁ ଯାଇକି ତୋ ସ୍ତ୍ରୀ ଆଉ ଛୁଆ ପାଖରେ ରହ। ଯେତେ ଦିନ ପର୍ଯ୍ୟନ୍ତ ବାପା ମା ନିଜ ପିଲାକୁ ନିସ୍ୱାର୍ଥପର ଭାବେ ଭଲ ନ ପାଇଥିବେ, ତାଙ୍କ ପିଲାମାନେ ଏମିତି ହିଁ ଡିପ୍ରେସନରେ ହିଁ ଯିବେ। ତ ହ୍ୟୁମାନଙ୍କ ଭାଇଙ୍କ ଅବସ୍ଥା ଠିକ୍ ସେଇଆ ହେଲା ଆଜ୍ଞା, ଠିକ୍ ସେଇଆ ହେଲା। ତାଙ୍କ ସ୍ତ୍ରୀର ତ ଦୋଷ ଅଛି, କାହିଁକି ନା ସ୍ୱାମୀର ଦେହ ଖରାପ ହେଲା ପରେ ବି ଯେହେତୁ ଡିଭୋର୍ସ ହେଇନାହିଁ, ସେ କାହିଁକି ଦୂରରେ ରହିଲେ? ତାଙ୍କର ବି ଆସିକି ବୁଝିବାର ଥିଲା ଦେଖା। କିନ୍ତୁ ଫାଷ୍ଟ ଭୁଲ ସ୍ତ୍ରୀ ଠାରୁ ବି ତାଙ୍କ ମାଆର ଭୁଲ ଅଛି। ତ ସାଙ୍ଗମାନେ, ମୁଁ ମା ଖରାପ ବୋଲି କହୁନି, ମାଆର ଋଣ କେହି ବି ଶୁଝିପାରନ୍ତିନି, କିନ୍ତୁ ସବୁ ବାପା ମା ଦୁନିଆରେ ସମାନ ନୁହନ୍ତି। ଅଛନ୍ତି କଳି ଯୁଗରେ ସେମିତି ବହୁତ ରେୟାର, ବହୁତ ରେୟାର। ଏବେ ବି ଏବେକା ଡେଟ୍ରେ ଯଦି ଗୋଟେ ପୁଅ ଯଦି ଇନକମ୍ ନ କରେ, ତାହେଲେ ସେ ବାପା ମାଆଙ୍କର ନଜରିଆ ହିଁ ପୁରା ଚେଞ୍ଜ ହେଇଯିବ ଗୋଟେ ପୁଅ ପ୍ରତି। ଆଉ ଆଜିକା ଡେଟ୍ରେ ଦେଖିବେ, ଯଦି ଗୋଟେ ପୁଅ ତା ବୋହୂକୁ ଭଲ ପାଉଛି, କେଉଁଠିକି ବୁଲେଇବାକୁ ନେଉଛି, ସେଇଠି ଗୋଟେ ମାଆର ଗୋଟେ ଜେଲସି ଆସିଯାଉଛି, କାହିଁକି ମୋ ପୁଅ ମୋ ଠାରୁ ଅଲଗା ହେଇଗଲା, ମୋ ପୁଅ ମୋ ଠାରୁ ଦୂରକୁ ଚାଲିଗଲା, କ'ଣ ପାଇଁ ଏସବୁ ଭାବନା, କ'ଣ ପାଇଁ? ଯେତେ ଦିନ ଯାଏଁ ଏସବୁ ଭାବନା ଚେଞ୍ଜ ନ ହେଇଛି, ମା ତ ନିସ୍ୱାର୍ଥପର ଭଲ ପାଇବା ଦରକାର ନା। ଯଦି ତୁମ ପୁଅ ଖୁସି ହେଉଛି ତା ସ୍ତ୍ରୀ ସାଙ୍ଗରେ, ତା ଫ୍ୟାମିଲି ସାଙ୍ଗରେ, ତା ଛୁଆ ସାଙ୍ଗରେ, ତା ଖୁସିରେ ରହିବାକୁ ଦିଅ।
ତୁମେ ଭଗବାନଙ୍କ ନାଁ ନିଅ। ତୁମେ ଯଦି ଭଗବାନଙ୍କ ନାଁ ନେଉଥିବ, ଭଗବାନ ତୁମକୁ ଯେମିତି ହେଲେ, ଏ ଜଗତର ନାଥ ଜଗନ୍ନାଥ ଯେମିତି ହେଲେ ତୁମକୁ କେବେ ବି ଅସୁବିଧାରେ ପକେଇବେନି, କାରଣ ତୁମ ମନ ସଫା ଅଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ସାଙ୍ଗମାନେ, ଯେତେବେଳେ ତାଙ୍କ ସ୍ତ୍ରୀର ବାଇଟ୍ ନିଆଯାଇଥିଲା 2 ବର୍ଷ ତଳେ, ତାଙ୍କ ସ୍ତ୍ରୀ ଯେତେବେଳେ କହିଥିଲେ ଯେ ତାଙ୍କ ବିଷୟରେ କି ସେ ଏମିତି ଡ୍ରିଙ୍କସ୍ କରୁଛନ୍ତି, ଆହୁରି କ'ଣ ସବୁ ଜିନିଷ ଖାଉଛନ୍ତି, ଯେଉଁଟାକି ସବୁ ଖରାପ ଅଭ୍ୟାସ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛି। ତ ସେତେବେଳେ ତାଙ୍କ ମା' କ'ଣ କହିଥିଲେ? ମୋ ପୁଅ କିଛି ଖାଉନି, ମୋ ପୁଅ ଡ୍ରିଙ୍କସ୍ କରେନି, କିଛି କରେନି। ଆଜି କ'ଣ ହେଲା ପରିସ୍ଥିତି? ତ କେବଳ ଗୋଟେ ଭୁଲ ମା' ମାନଙ୍କର କ'ଣ କହିଲେ ଜାଣିଛନ୍ତି? ସେମାନେ ଯେତେବେଳେ ଶାଶୁ ହେଇଯାଆନ୍ତି ନା, ସେତେବେଳେ ତାଙ୍କୁ ଜଣାପଡ଼େ ଯେ ମୁଁ ହେଉଛି, ମୁଁ ରାଜ କରିବି, ମୁଁ ରାଜ କରିବି, ମୋ ପୁଅକୁ ମୁଁ, ମୋ ବୋହୂ ମୋ ପୁଅଠାରୁ ଅଲଗା କରିଦେଉଛି। କିନ୍ତୁ ଥରେ ଭାବିବା ଦରକାର, ଯଦି ବୋହୂ ଗୋଟେ କମ୍ପ୍ଲେନ୍ କରୁଛି ମୋ ସ୍ୱାମୀ ମଦ ନ ଖାଉ, ମୋ ସ୍ୱାମୀ ଖରାପ ରାସ୍ତାକୁ ନ ଯାଉ, ସେ ତା ଭଲ ହିଁ ଚାହୁଁଛି। କାରଣ ଗୋଟେ ବାପା ମାଆଙ୍କର ଗୋଟେ ପିଲା ଛାଡ଼ିଦେଲେ ଆହୁରି ବି ପିଲା ଥିବେ, ନହେଲେ ବି ଗୋଟେ। କିନ୍ତୁ ଗୋଟେ ସ୍ତ୍ରୀ ଥରେ ବାହା ହେଇକି ଆସିଲା ପରେ ତାର ସବୁ କିଛି ହେଉଛି ତା ସ୍ୱାମୀ। ତା ଛୁଆ ବରଂ ପଛରେ, କିନ୍ତୁ ଫାଷ୍ଟ ହେଉଛି ତା ସ୍ୱାମୀ। ସେ ଚାହିଁବ କି ତା ସ୍ୱାମୀ କେମିତି ଭଲ ବାଟକୁ ଆସିବ, ତା ସ୍ୱାମୀ କେମିତି ଭଲ ମଣିଷ ହେବ, ତା ସ୍ୱାମୀ କେମିତି ଇଜ୍ଜତର ସହ ବଞ୍ଚିବ। ଯେତେବେଳେ ଶ୍ରେୟା ମିଶ୍ର ଏମିତି କମ୍ପ୍ଲେନ୍ କରିଥିଲେ, ସେତେବେଳେ ତାଙ୍କ ମା', ଆପଣ ପୁରୁଣା ବାଇଟ୍ ଯାଇକି ଦେଖନ୍ତୁ, ତାଙ୍କ ମା' କ'ଣ କହିଥିଲେ? ମୋ ପୁଅ କିଛି ବି ଖାଉନି, ସେ ଝିଅର ଚରିତ୍ର ଖରାପ, ସେ ଝିଅ ହେଉଛି ମୋ ପୁଅ ନାଁରେ ମିଛ କହୁଛି। ସେତେବେଳେ ସେ ତାଙ୍କ ବୋହୂ ସପୋର୍ଟ ହେଇଥାନ୍ତେ, ଯେମିତିକି ଅପରାଜିତା ସପୋର୍ଟ ହେଲେ, ହଁ ବାବୁସାନ ସେସବୁ ଖାଉଛି, ଖରାପ ଜିନିଷ ଖାଉଛି, ମୋ ବୋହୂ ସତ କହୁଛି। ସେତେବେଳେ ସେ ରିଅଲ୍ କଥା କହିଥିଲେ ଆଉ ବୋହୂର ସାଥ ଦେଇଥିଲେ, କାହିଁକିନା ସେ ଚାହିଁଥିଲେ ମୋ ପୁଅର ସଂସାରଟା ନ ଭାଙ୍ଗୁ। ତାର ଗୋଟେ ପୁଅ ଅଛି, ତା ସ୍ତ୍ରୀ ଯଦି ଏମିତି ସଂସାର ଭାଙ୍ଗିଯିବ, ତା ପୁଅର ଜୀବନ ନଷ୍ଟ ହେଇଯିବ। କିନ୍ତୁ ହ୍ୟୁମାନଙ୍କ ମା' କ'ଣ କଲେ? ବୋହୂର ସପୋର୍ଟ ନେଲେନି, ବୋହୂ ବିଷୟରେ ଦୁନିଆ କଥା କହିକି ପୁଅର ସପୋର୍ଟ ନେଲେ। ତ ପୁଅକୁ ସେତେବେଳେ ପ୍ରଶ୍ରୟ ମିଳିଗଲା, ମୋର ତ କେହି, ମୋର କିଏ ନଥାଉ, ମୋ ମା' ତ ମୋ ସପୋର୍ଟରେ ଅଛି। ମୁଁ ମଦ ପିଇଲେ କହୁଛି ହଁ ମଦ ପିଇ, ମୁଁ ଯାହା ବି ଖରାପ ଅଭ୍ୟାସ ହେଲେ କହୁଛି ହଁ ଖରାପ ଅଭ୍ୟାସ କର ବୋଲି। ତ ଏଠି କ'ଣ ହେଲା ନା, ମା ସିନା ଜନ୍ମ କଲା, ଜନ୍ମ କରିବା ସାଙ୍ଗେ ସାଙ୍ଗେ ସ୍ଲୋ ପଏଜନ୍ ଦେଇ ଦେଇ ପୁଅର ଜୀବନ ଆଜି ନେଇଗଲା। ସ୍ଲୋ ପଏଜନ୍ ଆଜ୍ଞା। ମୁଁ ଦେଖୁଛି ବି ଆମ ଆଖପାଖ ଚାରିପାଖରେ, ଯଦି ପୁଅ ଯଦି ଗୁଟକା ଖାଉଛି, ବୋହୂ ଯଦି କମ୍ପ୍ଲେନ୍ କରୁଛି, ତ ସେତେବେଳେ ଶାଶୁମାନେ କ'ଣ କରୁଛନ୍ତି? ବୋହୂର ସପୋର୍ଟ ନେଉନାହାନ୍ତି, ପୁଅର ସପୋର୍ଟ ନେଉଛନ୍ତି। ଆଉ ପୁଅକୁ ସେତେବେଳେ ଲାଗୁଛି ମୋ ମାଆ ଯାହା କହୁଛି ସତ କହୁଛି, ମୋ ମାଆ ମୋର ଭଲ ଚିନ୍ତା କରୁଛି। କିନ୍ତୁ ସେ ଜାଣିପାରୁନି ଯେ ତା ମାଆ ନିଜେ ହିଁ ସ୍ଲୋ ପଏଜନ୍ ଦେଇ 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 ପୁଅର ଦେହ ଖରାପ କରିକି ପୁଅକୁ ମାରିଦେଉଛି। ଆଉ ଯେତେବେଳେ ଗୋଟେ ବୋହୂ କମ୍ପ୍ଲେନ୍ କରୁଛି, ସେତେବେଳେ ବୋହୂ ହେଇଯାଉଛି ଖରାପ। ତ ସେଥିପାଇଁ ଦୁନିଆର ଯେତେ ଜଣ ବି ମୋତେ ଦେଖୁଛନ୍ତି, ଓଡ଼ିଶାର ସବୁ ବାପା ମାଆମାନଙ୍କୁ ମୋର ଅନୁରୋଧ, ଯଦି କୌଣସି ପ୍ରକାରେ ବୋହୂ କହୁଛି କି ପୁଅ ଗୁଟକା ଖାଉଛି, ମଦ ପିଉଛି, ସ୍ମୋକିଂ କରୁଛି, ଆପଣମାନେ ବୋହୂର ସପୋର୍ଟ ହୁଅନ୍ତୁ। ଯଦି ବୋହୂର ସପୋର୍ଟ ହେବେ ନା, ସେତେବେଳେ ପୁଅ ଚିନ୍ତା କରିବ, ମୋ ସ୍ତ୍ରୀ ତ ମୋତେ ଅପୋଜ୍ କରୁଥିଲା, ଏବେ ମୋ ବାପା ମାଆ ବି ଅପୋଜ୍ କରୁଛନ୍ତି, ତ ନିହାତି ଏଇଟା ଖରାପ ହେଇଥିବ। ଆଉ ସେ ନିହାତି ଭଲ ବାଟକୁ ଆସିତେ ଚେଷ୍ଟା କରିବ। ଯଦି ଆପଣମାନେ ବୋହୂକୁ ଲୁଚେଇକି ଗୁଟକା ସ୍ମୋକିଂ କରିବା ପାଇଁ ତାକୁ ଆହୁରି ଏନକରେଜ୍ କରିବେ, ହଁ ତୁ ଠିକ୍ କରୁଛୁ, ସେ ଯାହା କହୁଛି କହୁ, ତୁ କର, ତୁ ଲୁଚିକି କର, ଏମିତି କଲେ ନା ଆଜ୍ଞା, ଆପଣଙ୍କର ତ କ'ଣ ହେବ ମୁଁ ଜାଣିନି, କିନ୍ତୁ ଗୋଟେ ସ୍ତ୍ରୀର ଯେଉଁ ଆପଣ ପୁଅକୁ ସ୍ଲୋ ପଏଜନ୍ ଦେଇ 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 ତା'ର ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ନଷ୍ଟ କରିଦେବେ, ତ ସେଇଟା ଗୋଟେ ବୋହୂକୁ ବହୁତ ବାଧିବ, ବହୁତରୁ ବହୁତ। ଠିକ୍ ଆଜି ହ୍ୟୁମାନ ଭାଇଙ୍କର ପରିସ୍ଥିତି ଠିକ୍ ସେୟା ହିଁ ହେଇଛି। ସେ ଭାବିଲେ ମୋ ମା' ତ ମୋ ସପୋର୍ଟରେ ଅଛି, ମା' ସାମ୍ନାରେ ସେ ଡ୍ରିଙ୍କସ୍ କରୁଥିବେ, ମା' ସାମ୍ନାରେ ସେ ଖାଉଥିବେ। କାରଣ ଏ ଯେଉଁ ଅର୍ଗାନ୍ ଫେଲୁଅର୍ ହେଇଛି, କେବେ ବି ଦିନେ ଦୁଇ ଦିନ ନିଶା ଖାଇଲେ ହେବନି ଆଜ୍ଞା। ବର୍ଷ ବର୍ଷ ଧରି ଯଦି ଆପଣ ସ୍ମୋକିଂ କରିବେ, ବର୍ଷ ବର୍ଷ ଧରି ଯଦି ଆପଣ ଡ୍ରିଙ୍କ କରିବେ, ତାହେଲେ ଯାଇକି ଧୀରେ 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 ଅର୍ଗାନ୍ ଗୁଡ଼ା ଫେଲୁଅର୍ ହେଇ ହେଇକି ଯିବ। ଲାଷ୍ଟରେ ଆଉ କିଛି ହିଁ ନଥିବ, କିଛି ହିଁ ନଥିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ତାଙ୍କ ମାଆଙ୍କ ବିଷୟରେ କହିଲି, ତାଙ୍କ ସ୍ତ୍ରୀଙ୍କୁ ସପୋର୍ଟ କଲି। ସେମିତି ନୁହେଁ ସାଙ୍ଗମାନେ, ମୁଁ ତାଙ୍କ ସ୍ତ୍ରୀକୁ ବି ଦୋଷ ଦେଉଛି। କାରଣ ଗୋଟେ ଡିଭୋର୍ସଟା ତ ଗୋଟେ କାଗଜର ଖେଳ, ଡିଭୋର୍ସ ତ ତୁମର ହେଇନି ନା। ଯେତେବେଳେ ତୁମ ସ୍ୱାମୀ ଯେତେବେଳେ ଲୋକଙ୍କ ଆଖିକୁ ଦେଖାଯାଉଥିଲେ ହ୍ୟୁମାନ ଭାଇ କେତେ ମୋଟା ସୋଟା ଥିଲେ, ଯେତେବେଳେ ତାଙ୍କ ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହେଲା, ଯେତେ କଷ୍ଟ ହେଉନା କାହିଁକି, ଶାଶୁଙ୍କର ଯେତେ ଯନ୍ତ୍ରଣା ଥାଉନା କାହିଁକି, ଗୋଟେ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ତା ସ୍ୱାମୀ ପାଖରେ ରହିବା, ପ୍ରଥମ ଫାଷ୍ଟ କର୍ତ୍ତବ୍ୟ। ତମେ ବି ୱେଲ୍ ଏଜୁକେଟେଡ଼, ତମେ ତୁମ ସ୍ୱାମୀ ପାଖରେ ରହିଥାନ୍ତ, ତୁମ ସ୍ୱାମୀର ସବୁ କଥା ବୁଝିଥାନ୍ତ, ଫିନାନ୍ସିଆଲି ବୁଝିଥାନ୍ତ, ମେଣ୍ଟାଲି ବୁଝିଥାନ୍ତ, ତାଙ୍କ ମ୍ୟାନେଜରକୁ ହଟେଇ ଦେଇଥାନ୍ତ, ତମେ ନିଜେ ମ୍ୟାନେଜର ହେଇଥାନ୍ତ, ତମେ ନିଜେ ତାଙ୍କର ପଇସା ପତ୍ରର ହିସାବ ରଖିଥାନ୍ତ। ତ ଏବେ ଆସିକି ଶୁଖିଲା ଲୁହ ଗଡ଼େଇକି ଲାଭ କ'ଣ? ଯିଏ ମଣିଷ ତ ଯିବା କଥା ଚାଲିଗଲା। ପ୍ରେମାନନ୍ଦ ଆସିକି କହୁଛନ୍ତି କ୍ୟାମେରା ସାମ୍ନାରେ, ଅନୁଭବ ଆସିକି ଆକ୍ଟିଂ କରୁଛନ୍ତି ଲୁହ ଗଡ଼େଇକି, କ'ଣ ନା ମୁଁ ବହୁତ ଭଲ ପାଉଥିଲି, ମୋ ଭଏସ୍ ଯା ତା ଭଏସ୍ ଯା। କିଛି ଦିନ ପରେ, ରିସେଣ୍ଟ କିଛି ଦିନ ପୂର୍ବରୁ ତୁମ ଫିଲ୍ମରେ ପୁରା ସେ ଗୀତ ଗାଇଥିଲେ। ତୁମେ ତାଙ୍କ ଅବସ୍ଥା ଦେଖିକି ଜାଣିପାରୁନଥିଲ କେମିତି ହାତ ଗୋଡ଼ ସରୁ ହେଇକି ପେଟ ଫୁଲି ଯାଇଛି? ତମକୁ ପ୍ରେମାନନ୍ଦ ସାର୍ କହୁଛନ୍ତି ତାଙ୍କ ଗୁରୁଜୀ ବୋଲି ମାନୁଥିଲେ। ତୁମ ଗୁରୁଜୀ ବୋଲି ମାନୁଥିଲେ ତ ତମେ ତାଙ୍କୁ କହିପାରିନଥାନ୍ତ ଯାଇକି ଡକ୍ଟର ଦେଖା ବୋଲି, ସାଙ୍ଗରେ ନେଇକି ଯାଇପାରିନଥାନ୍ତ? ତ ମିଛ ମାୟା ସଂସାର ଆଜ୍ଞା, କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ। ହ୍ୟୁମାନ ଭାଇଙ୍କର ତାଙ୍କ ମାଆ ବି ତାଙ୍କ ସ୍ୱାର୍ଥ ଦେଖିଲେ, ତାଙ୍କ ସ୍ତ୍ରୀ ବି ସ୍ୱାର୍ଥ ଦେଖିଲେ, ତାଙ୍କ ମ୍ୟାନେଜର ବି ସ୍ୱାର୍ଥ ଦେଖିଲେ, ତାଙ୍କ ଯାହା ସାଙ୍ଗରେ ସେମାନେ ମିଶୁଥିଲେ ସମସ୍ତେ ତାଙ୍କ ସ୍ୱାର୍ଥ ହିଁ ଦେଖିଲେ। ଆଉ ବିଚରା ଲୋକଟା ବଳି ପଡ଼ିଗଲା। ତାଙ୍କର କେବଳ ଏତିକି ଭୁଲ ରହିଲା, ସେ ଯଦି ଭଗବାନଙ୍କ ନାଁ ନେଇଥାନ୍ତେ ସମସ୍ତଙ୍କୁ ଛାଡ଼ି ଦେଇକି, ତାହେଲେ ତାଙ୍କର ଇଏ ଅବସ୍ଥା ହେଇନଥାନ୍ତା। ସେ ମଦକୁ ଆପଣେଇ ନେଲେ, ଯାହାକି ଏତେ ସୁନ୍ଦର କଣ୍ଠଶିଳ୍ପୀ, ଏତେ କୋହିନୂର, ଗୋଲ୍ଡେନ୍ ନୁହେଁ, ସେ କୋହିନୂରକୁ ଆମେ ସମସ୍ତେ ଆଜି ହରାଇଦେଲେ। କହିବି ପର୍ସନାଲି ମୁଁ ଉଦିତ ନାରାୟଣଙ୍କର ଫ୍ୟାନ୍ ଥିଲି। ଯେତେବେଳେ ହ୍ୟୁମାନ ଭାଇଙ୍କ ସଙ୍ଗ, ସେ ଓଡ଼ିଆ ସଙ୍ଗ ଯେବେ ସେ ଗାଇବା ଷ୍ଟାର୍ଟ କଲେ, ସେବେଠୁ ମୁଁ ଓଡ଼ିଆ ସଙ୍ଗ ଶୁଣିଲି ଆଉ ଜାଣିଲି ଯେ ଓଡ଼ିଆ ସଙ୍ଗ କେତେ ସୁନ୍ଦର ବୋଲି। ଆଉ ଆଜିକାଲି ସବୁ ଜାଗାରେ ହ୍ୟୁମାନ ଭାଇଙ୍କ ସଙ୍ଗ ସବୁ ଜାଗାରେ। ତ ସେଥିପାଇଁ ସାଙ୍ଗମାନେ, ସମସ୍ତଙ୍କର ଭୁଲ ପାଇଁ, ସମସ୍ତଙ୍କର ଭୁଲ ପାଇଁ ଆଜି ନିରୀହ ଜୀବନଟା ବଳି ପଡ଼ିଗଲା। ତ ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ କରିବି ସାଙ୍ଗମାନେ, ଆପଣଙ୍କ ଚାରିପାଖରେ, ଆପଣଙ୍କ ଘରେ ଯେଉଁମାନେ ବି ସବୁ ଭୁଲ କାମ କରୁଛନ୍ତି, ତାଙ୍କୁ ଆରମ୍ଭରୁ ରୋକନ୍ତୁ। ଆଉ ସମସ୍ତେ ଫ୍ୟାମିଲି ଭିତରେ ବଣ୍ଡିଙ୍ଗ ରଖନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ। ଯିଏ ଥରେ ଭଗବାନଙ୍କ ନାଁ ନେବ ନା ଆଜ୍ଞା, ଡିପ୍ରେସନ୍ କର, ଡିପ୍ରେସନ୍ର ଡି ବି ତାଙ୍କ ପାଖକୁ ଆସିବନି। ହ୍ୟୁମାନ ଭାଇଙ୍କର ମାଆଙ୍କୁ ମୁଁ କ୍ଷମା ମାଗୁଛି। ମୋତେ ଯାହା ଠିକ୍ ଲାଗିଲା, ଯେଉଁଟା ଆପଣଙ୍କ ବାଇଟ୍ରୁ ମୁଁ ଜାଣିଲି ଲାଗିଲା, ମୁଁ କହିଲି। କିନ୍ତୁ ମୁଁ ଯାହା କହିଲି ଆପଣ ଥରେ ନିରୋଳାରେ ଶୁଣିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆପଣ ସବୁବେଳେ ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଭଗବାନ ଆପଣଙ୍କୁ ସବୁବେଳେ ସାଥ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ନଭେମ୍ବର 25, ଆଜି ହେଉଛି ହ୍ୟୁମାନ ଭାଇଙ୍କର ବର୍ଥଡ଼େ। ତ ସେଥିପାଇଁ ମୁଁ ଭାବିଲି ଆଜି ମୋ ମନର କଥାଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ମୁଁ ସେୟାର କରୁଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ, ଆଉ ସେ ଆଉ ଥରେ କେଉଁ ନା କେଉଁ ରୂପରେ ଜଲ୍ଦି ଆମ ଓଡ଼ିଶା ମାଟିକୁ ଫେରି ଆସନ୍ତୁ, ଆଉ ସମସ୍ତଙ୍କୁ ଏମିତି ସୁନ୍ଦର କଣ୍ଠରେ ସୁନ୍ଦର ଗୀତ ଗାଇ ସମସ୍ତଙ୍କର ଏଣ୍ଟରଟେନ୍ କରନ୍ତୁ। ଆଉ ହ୍ୟୁମାନ ଭାଇ ସମସ୍ତଙ୍କ ହୃଦୟରେ ରହିଛନ୍ତି, ରହିବେ। ମୁଁ ମୋର ଓପିନିଅନ୍ ରଖିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଜଣେଇବେ, ଖରାପ ଲାଗିଲେ ଖରାପଟା କ'ଣ ମୁଁ କହିଛି ଜଣେଇବେ, କିନ୍ତୁ କେହି ଖରାପ ଲାଙ୍ଗୁଏଜ୍ କେହି ୟୁଜ୍ କରିବେନି। ଜୟ ଜଗନ୍ନାଥ। ଭଗବାନ ହ୍ୟୁମାନ ଭାଇଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।